ଜୟ ଜଗନ୍ନାଥ ବନ୍ଧୁ, ମୁଁ ସିଦ୍ଧାର୍ଥ। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଆଇଛି ନେତାଜୀ ମ୍ୟୁଜିୟମ୍ ଟ୍ରଷ୍ଟ ପୁରୀ, ନେତାଜୀ ମ୍ୟୁଜିୟମ୍ ଯେଉଁଟାକି ପୁରୀରେ ଅଛି। ତେବେ ଚାଲନ୍ତୁ ବୁଲିବା, ଆଉ କିଛି କହିବିନି। ଏଇଟା ପ୍ରଥମ ବ୍ଲଗ୍। ଯଦି ଏମିତି ଭଲ ଲାଗିଲା ବ୍ଲଗ୍, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ମୁଁ ଆହୁରି ବି ବ୍ଲଗ୍ ଆପଣଙ୍କୁ କରିବି, ପୁରୀର ସବୁ ଦର୍ଶନୀୟ ସ୍ଥାନ ଦେଖେଇବି। ତେବେ ଚାଲନ୍ତୁ ବୁଲିବା ନେତାଜୀ ମ୍ୟୁଜିୟମ୍ ଟ୍ରଷ୍ଟ ପୁରୀ, ନେତାଜୀ ମ୍ୟୁଜିୟମ୍, ଯେଉଁଟାକି ତାଙ୍କ ପୈତୃକ ଘର। ଚାଲନ୍ତୁ। ତେବେ ଦେଖୁଥିପାରୁଥିବେ, ଏଇଟା ନେତାଜୀଙ୍କର ପୈତୃକ ଘର ଯେଉଁଟା ପୁରୀରେ ଅଛି। କିନ୍ତୁ ଏଇଟା ବହୁତ ଦିନ ଧରି ମ୍ୟୁଜିୟମ୍ ହେଇପାରିନଥିଲା, କିଛି ପାରିବାରିକ କାରଣ ଦୃଷ୍ଟିରୁ ହେଇପାରିନଥିଲା। କିନ୍ତୁ ଏବେ ସେଇଟା ମ୍ୟୁଜିୟମ୍ରେ ପରିଣତ ହେଇଛି। ତେବେ ଚାଲନ୍ତୁ ଦେଖିବା। ଏଇଟା ନେତାଜୀଙ୍କର ସବୁ ଆଦ୍ୟ ଜୀବନରୁ ଆରମ୍ଭ ହେଇଛି। ନେତାଜୀଙ୍କର ସବୁ ଏଇଟା ପରିବେକ୍ଷଣ କେନ୍ଦ୍ର। ନେତାଜୀଙ୍କ ସବୁ ଫଟୋ ଦେଖିପାରୁଥିବେ ଆପଣମାନେ। ଆକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ। ଏଇଟା ତାଙ୍କର ଯେତେବେଳେ ସେ ସ୍ପିଚ୍ ଦେଉଥିଲେ ସେଇ ଫଟୋ। ଏଇଟା ତାଙ୍କର ଯୁବ ଅବସ୍ଥା ଫଟୋ। ଏଇଟା ତାଙ୍କ ଘର। ଏଇଟା ଯେତେବେଳେ ଘର କିଛି ହେଇନଥିଲା ସେତେବେଳେ ଫଟୋ ଏଇଟା। ତାଙ୍କର ପରିବାରର ସବୁ ଫଟୋ। ଏଇଟା ତାଙ୍କ ଘର ଫଟୋ। ଏଇଠି ସେ ଆସିକି ରହୁଥିଲେ, ମଝିରେ ମଝିରେ ରହିଛନ୍ତି, ବେଶୀ ଆସିନାହାନ୍ତି କିନ୍ତୁ ରହିଛନ୍ତି। ତାଙ୍କ ଘର ଏଇଟା। ଏଇଟା ପଛପଟଟା। ଆମେ ଯିବା, ବସ୍ ଯିବା, କିନ୍ତୁ ଆଗ ଦେଖିଦେବା ଅଛି ସବୁ ଭିତରେ। ତାଙ୍କ ଘୋଡ଼ା ଫଟୋ, ଘୋଡ଼ାରେ ଠିଆ ହେଇଛନ୍ତି, ବସିଛନ୍ତି। ଏଇଟା ତାଙ୍କର ସବୁ ନେତାଜୀଙ୍କ ଗୁରୁତ୍ୱପୂର୍ଣ୍ଣ ଘଟଣା ଦିବସ ସବୁଭଳି ଦେଖିପାରୁଥିବେ ଆପଣମାନେ। କଟକରେ ବି ଏମିତି ଅଛି, କିନ୍ତୁ ପୁରୀରେ ଏବେ ଖୋଲା ଯାଇଛି। ତେଣୁ ସବୁ ନେତାଜୀ ପ୍ରେମୀ, ଯେମିତି ମୁଁ ଗୋଟେ ନେତାଜୀ ପ୍ରେମୀ, ତାଙ୍କର ସବୁ ଖୁସିର ଦିବସ। କାରଣ ନେତାଜୀଙ୍କର ପୁରୀରେ ବି କିଛି ସ୍ମୃତି ଥିଲା, କିନ୍ତୁ କିଛି କାରଣ ଦୃଷ୍ଟିରୁ ଏଇଟା ହେଇପାରୁନଥିଲା। ଏଇଟା ଜବାହରଲାଲ ନେହେରୁଙ୍କ ସାଙ୍ଗେ ଫଟୋଟା ଦେଖିପାରୁଥିବେ ଆପଣମାନେ। ଏଇଟା ତ ଦେଖେଇଛି ଆପଣମାନଙ୍କୁ। ଏବେ ଯିବା ଆଦ୍ୟ ଜୀବନ ଗ୍ୟାଲେରୀକୁ। ଏଇଟା ତାଙ୍କର ଜୀବନ ସବୁ ଫଟୋ ଦେଖିପାରୁଥିବେ। ବିଲ୍ଡିଂଟା କେତେ ସୁନ୍ଦର ହେଇଯାଇଛି। ନିଶ୍ଚିନ୍ତ ପାଣେ ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ନେତାଜୀଙ୍କର ଏଇ ଘରକୁ। ମାତ୍ର 10 ଟଙ୍କା ଟିକଟ। ଆସିକିରି ଏଠାରେ ଆପଣଙ୍କର ନେତାଜୀ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରନ୍ତୁ। ଯଦି ଆପଣ ନେତାଜୀ ପ୍ରେମୀ ହେଇଥିବେ, ତେବେ ନିଶ୍ଚିନ୍ତ ଏଠିକି ଆସିବେ। ନହେଲେ ପିଲାବେଳ ଫଟୋ ତାଙ୍କର। ତ ତାଙ୍କର ଆଜାଦ ହିନ୍ଦ ଫୌଜ ଯେତେବେଳେ ଗଠନ ହେଇଥିଲା ସେଇ ଫଟୋ। ଏଇଟା ଲେଖା ନେତାଜୀଙ୍କ ହାତ ଲେଖା ସବୁ ଅଛି ବି ଏଠାରେ, ବିଭିନ୍ନ ପ୍ରକାର ଅଛି ହାତ ଲେଖା ଅଛି। ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏଇଟା ଲେଖିଥିଲେ ସେ। ଏଇଟା ତାଙ୍କର ୱାଇଫଙ୍କ ଫଟୋ। ଏଇଟା ତାଙ୍କର ଅନିତା ବୋଷ, ତାଙ୍କର ଝିଅଙ୍କର ଫଟୋ ଏଇଟା, ଅନିତା ବୋଷ। ନେତାଜୀ ଆମମାନଙ୍କ ସବୁବେଳେ ପ୍ରିୟ ନେତାଜୀ। ତାଙ୍କ ଭାଇଙ୍କର ଫଟୋ। ବିଭିନ୍ନ ଫଟୋ ଅଛି ଏଠାରେ, ଆପଣମାନେ ଦେଖିପାରିବେ। ଥରେ ଆସନ୍ତୁ ନିଶ୍ଚିନ୍ତ, ଯେବେ ବି ପୁରୀ ଆସୁଛନ୍ତି ନିଶ୍ଚିନ୍ତ ଏଇଟାକୁ ବୁଲିକି ଯାଆନ୍ତୁ। ମହାପାତ୍ର ଏଣ୍ଟରଟେନମେଣ୍ଟ ପ୍ରଥମ କରି ଆପଣମାନଙ୍କୁ ଆର ସବୁ ଫଟୋ ଦେଖାଉଛି।
ନିଶ୍ଚିନ୍ତ ଲାଇକ୍ କରିବେ। ଯଦି ନେତାଜୀ ପ୍ରେମୀ ହେଇଥିବେ, ନିଶ୍ଚୟ ଲାଇକ୍ କରିବେ। ନେତାଜୀଙ୍କର ବାଲ୍ୟକାଳ ଫଟୋ, ନେତାଜୀଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫଟୋ ଏଠାରେ ଅଛି। ହାତ ଲେଖା ବି ଅଛି ତାଙ୍କର, ଟେଲିଗ୍ରାମ ବି ଅଛି। ଏଇଟା ଗୋଟେ ଟେଲିଗ୍ରାମଟା ଏଇଟା। ତାଙ୍କ ଭାଇମାନଙ୍କ ଫଟୋ ସବୁ। ଏଇଟା ବି ଗୋଟେ ଫଟୋ। ଆମେ ଯିବା, ଆହୁରି ବି ବହୁତ ଫଟୋ ଦେଖିବାର ଅଛି। ମୁଁ କିନ୍ତୁ ଆପଣମାନଙ୍କୁ ସବୁ ଦେଖେଇକି ଆଜି ନେବି। ତେବେ ନିଶ୍ଚିନ୍ତ ଦେଖନ୍ତୁ। ଆଗକୁ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଫଟୋ। ଘର ସବୁ ସୁନ୍ଦର। ଏଠାରେ ଏସି ବି ଲାଗିଛି ଭଲ। ଏଟା ରାଜନୈତିକ INA gallery ଏଇଟା ନେତାଜୀଙ୍କର। ଏଇଟା ବି ବହୁତ ବଡ଼ ଗ୍ୟାଲେରୀ। ତଥାପି ତ ଆପଣ ଦେଖେଇବି ସମ୍ଭବ କରି ସବୁ। ଉପରକୁ ବି ଯିବା ଆମେ, ଘର ଉପରକୁ। ଏଇଟା ପଲିଟିକାଲ ଲାଇଫର ସବୁ ଅଛି ଏଠାରେ। ନେତାଜୀଙ୍କ ଫଟୋ ଏଇଟା, ନେତାଜୀ ନେହେରୁଙ୍କ ଫଟୋ। ନେତାଜୀ କୁଆଡ଼େ ଅନ୍ତର୍ଧାନ ହେଇଗଲେ କାହାକୁ ଆଜି ଜଣା ନାହିଁ, କିନ୍ତୁ ଆମ ମନରେ ନେତାଜୀ ସବୁବେଳେ ବଞ୍ଚିକି ରହିଛନ୍ତି। ମୁଁ ବି ଆଶା କରିବି ଯେ ନେତାଜୀ ସେମିତି ଥାଆନ୍ତୁ, ଆଉ ଆଗାମୀ ପିଢ଼ି ମଧ୍ୟ ନେତାଜୀଙ୍କୁ ସେମିତି ମନେ ରଖୁଥାଉ। ତେଣୁ ଏଇଟା ତାଙ୍କ ଆଜାଦ ହିନ୍ଦ ଫୌଜର ଫଟୋ, ଗୁରୁତ୍ୱପୂର୍ଣ୍ଣ ଫଟୋ ସବୁ ଅଛି ଏଠାରେ, ଦେଖିପାରିବେ ଆପଣ। ଏଇଟା ହେନେରୀ ହିମାଙ୍କର ଜଣେ ଅଛନ୍ତି, ତାଙ୍କ ସହିତ ଦେଖାଇଥିଲେ ତା ଫଟୋ। ଏଇଟା ଆଜାଦ ହିନ୍ଦ ଫୌଜର ସବୁ ଫଟୋ ଦେଖନ୍ତୁ। ଏଇଟା ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ ନେତାଜୀ। ଦେଖନ୍ତୁ, ଏଇଟା ଗୋଟେ ଆଜାଦ ହିନ୍ଦ ଫୌଜର ସବୁ ଷ୍ଟିକର, ମାନେ ଯେଉଁ ଷ୍ଟାମ୍ପ ଗୁଡ଼ା ସବୁ। ଏଇଟା ତାଙ୍କର ସବୁ ରୁପିଆ, 5 ଟଙ୍କିଆ, 10 ଟଙ୍କିଆ ସବୁ ରୁପିଆ। ଆଗ ଯେତେବେଳେ ଆଜାଦ ହିନ୍ଦ ଫୌଜ ବ୍ୟାଙ୍କ ମାନେ ଚାଲିଥିଲା, ରୁପିଆ ତାଙ୍କର। ଏଇଟା ତାଙ୍କର ହିନ୍ଦୀ କୁମାଇ ତରଙ୍ଗ, ଏଇଟା ନ୍ୟାସନାଲ୍ ଆନ୍ଥମ୍ ଯେଉଁଟା ତାଙ୍କର ସଙ୍ଗୀତଟା ଏଇଟା। ଏଇଟା ତ ଦେଖିଥିବେ ଆପଣ, ଘୋଡ଼ା ଫଟୋଟା ଦେଖେଇଥିଲି। ଏଇଟା ବି ଗୋଟେ କୁମା ଗାନା ଗୋଟେ କ'ଣ, ଏଇଟା ବି ଗୋଟେ ଫଟୋ, ଏଇଟା ବି ଗୋଟେ ଫଟୋ। ଏଇଟା ନ୍ୟାସନାଲ୍ ଆର୍ମି ଯିଏକି ନେତାଜୀ ଗଠନ କରିଥିଲେ, INA ଯେଉଁଟା। ଏ ଗୋଟେ ଫଟୋ। ତେବେ ଆମେ ଯିବା। ଏବେ ପଛପଟକୁ ଆମେ ଯିବା, ଦେଖିବା ନେତାଜୀଙ୍କର କ'ଣ ସବୁ ଆମକୁ ମିଳୁଛି। ଦେଖନ୍ତୁ, ରାଜନୀତିକ ଜୀବନ ଏଇଟା, ଆଜାଦ ହିନ୍ଦ ଫୌଜ INA। ଏଇଟା କିଛି ହାତ ଲେଖା ନେତାଜୀଙ୍କର। ତ ଆଦ୍ୟ ଜୀବନ ଦେଖିଥିବେ। ଏଇଟା ଦେଖନ୍ତୁ, ଏଇଟା ବନ୍ଦ ହେଇଛି, ଏଇଟା ଲିଫ୍ଟ ଅଛି, କିନ୍ତୁ ଆମେ ଯିବା। ଦେଖନ୍ତୁ, ଏଇଟା ପୁରା ଗାର୍ଡ଼େନଟା କେମିତି ଦେଖାଯାଉଛି ଦେଖନ୍ତୁ। ଫାଉଣ୍ଟେନ୍ ବି ଆପଣ ଦେଖିପାରିବେ ଏଠାରେ। ଏଠି ଲାଇଟ୍ ଆଣ୍ଡ ଶୋ ସାଉଣ୍ଡ ଆରମ୍ଭ ହେଇନି, କିନ୍ତୁ ଆରମ୍ଭ ହେବ। ପୁରୀର ପ୍ରଶାସନ କହିଛନ୍ତି ଏଇଟା ଆରମ୍ଭ ହେବ ବୋଲି ବହୁତ ଶୀଘ୍ର। ଏବେ ଚାଲନ୍ତୁ ଯିବା ଉପରକୁ। ଶିଶୁ ପ୍ରମୋଦ କକ୍ଷ ଗୋଟେ ଅଛି, ଆମେ କିନ୍ତୁ ଉପରକୁ ଟିକେ ଯିବା, ଦେଖିବା କ'ଣ ସବୁ ମିଳୁଛି। ଏଇଟା ସିଢ଼ିରେ ଅଛି, ଦେଖିବା ନେତାଜୀଙ୍କର କ'ଣ କ'ଣ ସବୁ ଆମକୁ ଦେଖିବାକୁ ମିଳୁଛି। ଖୋଲା ହେବା କଥା, ଖୋଲିଦେବା। ଏଇଟା ସମ୍ମିଳନୀ କକ୍ଷଟା, କନଫରେନ୍ସ ରୁମ୍ ନେତାଜୀଙ୍କର। ଦେଖନ୍ତୁ, ସବୁ ଚେୟାର ଫେୟାର ପଡ଼ିଛି ଏଠାରେ। ୱାଇଫ୍ ଅଫ୍ ନେତା ସୁଭାଷ ଚନ୍ଦ୍ର ବୋଷ। ଏଟା ନେତାଜୀଙ୍କ କୋଠରୀ, ଯେଉଁଠି ନେତାଜୀ ରହୁଥିଲେ ନିଜେ, ସେଇ କୋଠରୀଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେତାଜୀଙ୍କ ବାପା ମା, ନେତାଜୀ। ଗଦିଟା ତାଙ୍କର। ଆଉ ତ କନଫରେନ୍ସ ରୁମ୍ ଦେଖିଥିବେ, ହାତ ଲେଖା ଇଏ କଟକ ସବୁ। ଏଇନେ କଟକରେ ଭଲ, କିନ୍ତୁ ପୁରୀରେ ବି ଏବେ ଆରମ୍ଭ ହେଇଛି, ଦେଖାଯାଉ କ'ଣ ହେଉଛି।
କନଫରେନ୍ସ ରୁମ୍ଟା ତାଙ୍କର, ଟେବୁଲ୍ ଚେୟାର ସବୁ ପଡ଼ିଛି। ନେତାଜୀଙ୍କ ପାଠ। ଏବେ ଆମେ ଯିବା ନେତାଜୀଙ୍କ ପାଠାଗାରକୁ, ପଠନଶାଳା, ସରି, ପଠନଶାଳା। କାରଣ ଅନ୍ଧାର ହେଇଯାଇଛି ଟିକେ, ତଥାପି ଆପଣମାନେ ଦେଖନ୍ତୁ। ଫ୍ଲାସ୍ ଲାଇଟ୍ ଅନ୍। ଏଇଟା ପଠନଶାଳା। ଏଠି ସେ ବସିକି ଷ୍ଟଡି ରୁମ୍ ତାଙ୍କର ଏଇଟା। ନିଜେ ବସି ପଢ଼ୁଥିଲେ ଏଠାରେ, ସେ ଅଧ୍ୟୟନ କରୁଥିଲେ ବିଦ୍ୟାକୁ। ଦେଖନ୍ତୁ ନିଶ୍ଚୟ ଦେଖିଲେ। ଏବେ ଆମେ ଯିବା ଆଗକୁ। ତ ଦେଖିଥିବେ ଆପଣ ନେତାଜୀଙ୍କ ପଠନଶାଳା ଆମେ ଦେଖିଲେ ଏଇନେ। ଚନ୍ଦ୍ର ବୋଷ, ନେତାଜୀଙ୍କ ପଠନଶାଳା। ଏଇଟା କୋଠରୀଟା, ଆଗଟା କୋଠରୀ, ଏଇଟା ପଠନଶାଳା। ଏଠି କନଫରେନ୍ସ କରୁଥିଲେ, ବିଭିନ୍ନ ପ୍ରକାର ଇଏ କରୁଥିଲେ ଏସବୁ। ଦେଖନ୍ତୁ ଆପଣମାନେ, ଏଇଟା ବଙ୍ଗାଳୀ ଲେଖା ହେଇଛି, ଆମେ କ'ଣ ପଢ଼ି ଲେଖା ହେଇନି, କିନ୍ତୁ what has happen to Subhash Chandra Bose. Subhash Chandra ବୋଷଙ୍କର ବିଭିନ୍ନ ପ୍ରକାର ଏଠାରେ ସବୁ ଲେଖା ଦେଖିବାକୁ ପାଇବେ। ତ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ନେତାଜୀଙ୍କର ଯଦି ଫ୍ୟାନ୍ ଅଛନ୍ତି ଆପଣ, ନିଶ୍ଚିତ ଲାଇକ୍ କରନ୍ତୁ। ଆମେ ଯିବା, ଆହୁରି ବି ଅଛି ବହୁତ ଦେଖିବା ପାଇଁ। ବନ୍ଦ କରିଦେବା। ତେବେ ଦେଖନ୍ତୁ ଏଇଟା କେମିତି କୋଠରୀଟା ଭଲ ହେଇଛି। ନେତାଜୀଙ୍କ ହାତ ଲେଖା ସବୁ ବନ୍ଦ ମାନେ ଆମେ ଯେଉଁ ଯାଇଥିଲେ କୋଠରୀ ପଟେ ସେଇ ଦ୍ୱାର ଗୁଡ଼ାକ। ଏଇଟା ହେଉଛି ନେତାଜୀଙ୍କ ସମୟର ଶୌଚାଳୟ, ପିରିୟଡ଼ ଟଏଲେଟ୍ ଯେଉଁଟା ବନ୍ଦ ହେଇଛି, ଲକ୍ ହେଇଛି ଭିତରୁ। ଦେଖନ୍ତୁ, ତଥାପି ଦେଖିଦିଅନ୍ତୁ, ବନ୍ଦ କରିଦେଉଛି। ଏଇଟା ନେତାଜୀ ସମୟର ଶୌଚାଳୟ। ତ ଦେଖନ୍ତୁ ଏପଟେ ବି। ଆଗ ପଟକୁ ଟିକେ ବାଟଟା ନାହିଁ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆପଣ ଏଠାରେ ଆସିକି ଟିକେ ବସିପାରିବେ, ଆନନ୍ଦ ନେଇପାରିବେ। ଦେଖୁଥିବେ ସବୁ। ଏବେ ଆମେ ଉପରକୁ ଯିବା, ଟିକେ ଦେଖିବା ଆଜ୍ଞା। ଟିକେ ଉପରେ ବନ୍ଦ ହେଇଛି ବୋଧେ। ଉପରେ ବନ୍ଦ ହେଇଛି, ଆମେ ତଳକୁ ଯିବା। ଏଇଟା ଗୋଟେ କୋଠରୀ ବନ୍ଦ ହେଇଛି, ଖୋଲା ଯାଇନି। ତେବେ ଏଇଟା ଦେଖନ୍ତୁ, ଶିଶୁ ପ୍ରମୋଦ କକ୍ଷ, ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଇଛି। ଦେଖନ୍ତୁ ଏଇଠି ଛୋଟ ପିଲାଙ୍କ ପାଇଁ ସବୁ କମିକ୍ ଟାଇପ୍ର ହେଇଛି ଏଇଟା। ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ଉପରେ କମିକ୍ ହେଇଛି, ଯେଉଁ ଛୋଟ ପିଲାମାନେ ପଢ଼ୁଥିବେ କମିକ୍ ବହି, ସେଇ କମିକ୍। ଏଠାରେ ପିଲାମାନେ ଆସି ମଧ୍ୟ ଏଠାରେ ବହି ବସି ପଢ଼ିପାରିବେ, ତାଙ୍କ ପାଇଁ ଏଠାରେ ହେଇଛି। କିନ୍ତୁ କିଛି ବହି ଏଠାରେ ନାହିଁ, ତଥାପି ବହୁତ ଶୀଘ୍ର ପଳାଇ ଆସିବ ବୋଲି ମୋର ଆଶା। ଦେଖିବେ, ଦେଖନ୍ତୁ ନେତାଜୀଙ୍କ ଜୀବନୀ ସବୁ ଏଠାରେ କମିକ୍ ରୂପରେ ଅଛି। ଛୋଟ ପିଲାମାନଙ୍କୁ ଅଧିକ ପ୍ରେରଣା ଦେବ। ଏଇଟା ପୁରୀବାସୀଙ୍କ ପାଇଁ ଅଧିକ ଖୁସି ଖବର, କାହିଁକିନା ନେତାଜୀଙ୍କ ଉପରେ ଯେଉଁ ପିଲାମାନେ ଅଧିକ ଜାଣିପାରୁନାହାନ୍ତି, ଯେମିତିକି ମୁଁ ଅଧିକ ଏଠାରେ ଆସିବା ମୋତେ ଭଲ ପାଏ। ମୁଁ ଏଠାକୁ ଦୁଇଥର ତିନିଥର ହେବ ମୁଁ ଏଠି ଆସିବାରେ, କିନ୍ତୁ ମୋତେ ଭଲ ଲାଗେ ଜାଗାଟା, ତେଣୁ ମୁଁ ବାରମ୍ବାର ଆସିବାକୁ ଚାହେଁ। ତେବେ ଆମେ ଆଗକୁ ଯିବା। ଆପଣ ଦେଖିପାରୁଥିବେ ଏଇଟା ସହିତ ରୁମ୍, ପ୍ରମୋଦ କକ୍ଷରେ ଆମେ ଆସିଲେ। ଦେଖନ୍ତୁ ଏଟା ସେ ଯେଉଁ ପ୍ରମୋଦ କକ୍ଷଟା। ତ ଏଇଟା ହେଉଛି ଗାର୍ଡ଼େନ୍। ଆମେ ଯିବା ତଳକୁ। ଦେଖନ୍ତୁ ଦେଖନ୍ତୁ ସବୁ ଅଛି ଏଠାରେ। ଗଛପତ୍ର ପାଇବେ, ସିନେରୀ ପାଇବେ, ସବୁ ପ୍ରକାର ତାଙ୍କ ପଛ ଘରଟା ଦେଖନ୍ତୁ। ଆଗ ଘର ବି ମୁଁ ଦେଖେଇବି ଆପଣଙ୍କୁ। ପଛ ଘରଟା ଯେଉଁଟା ଆମେ ଯାଇଥିଲୁ ଉପରକୁ। ଏଇଟା ହେଉଛି ଯେଉଁଠି ଲାଇଟ୍ ଆଣ୍ଡ ସାଉଣ୍ଡ ହେବ ରାତିରେ। କିନ୍ତୁ ଏଇଟା ଲାଇଟ୍ ଆଣ୍ଡ ସାଉଣ୍ଡ ରୁମ୍ଟା, ଯେଉଁଠି ଲାଇଟ୍ ପଡ଼ିବ ରୁମ୍ ଅଛି ସେଇଟା। କିନ୍ତୁ ଏପର୍ଯ୍ୟନ୍ତ ହେଇନି, ହେବ ଅଛି। ପୁରୀର ଜିଲ୍ଲାପାଳ ବି କହିଛନ୍ତି, ସଂସ୍କୃତି ବିଭାଗ ବି କହିଛି ଏଇଟା ବହୁତ ଶୀଘ୍ର ଆରମ୍ଭ ହେବ କଟକ ଭଳି। ତେଣୁ ହେବ ଆଉ। ତ ଦେଖିବେ, ଏଇଟା ଦେଖନ୍ତୁ, ଏଠି ସବୁ ପାଣି ଫାଣି ଅଛି। ଏଇଟା ପଛ ଘରଟା। ତ ଦର୍ଶକ ବନ୍ଧୁ, କେମିତି ଲାଗୁଛି ଲାଇକ୍ କରନ୍ତୁ ବେଶୀ କରି, ବିଶେଷ କରି ଲାଇକ୍ ଗୋଟେ କରିବେ ନିଶ୍ଚିନ୍ତ ଭାବରେ। ଆପଣମାନଙ୍କୁ ମୁଁ ଏଠାକୁ ଆଣିଛି ବୁଲିବା ପାଇଁ, ଦେଖିପାରୁଥିବେ ସବୁ। ଲାଇକ୍ କରିବେ ଗୋଟେ। ତ ଦେଖିବେ, ଏଠାରେ ମୁଁ ଏକା ଆସିଛି। ମୋ ସାଙ୍ଗ ଯିଏ ସୁଟିଂ କରେ ସିଏ ଆସିନି, ତାର କାରଣରୁ ସେ ଆସିପାରିନି, କିଛି ବ୍ୟକ୍ତିଗତ କାରଣରୁ। ତ ସାଉଣ୍ଡ କେମିତି ଆସୁଛି ଟିକେ କହିବେ, କାରଣ ମୁଁ ମାଇକ୍ ୟୁଜ୍ କରିନି ଆ ଦେହରେ। ଏଇଟା ଦେଖନ୍ତୁ ଫାଉଣ୍ଟେନ୍ଟା। ଭଲ ଫାଉଣ୍ଟେନ୍। ସେମାନେ ଏଠାରେ ମଧ୍ୟ ଆସି ବସିପାରିବେ, ନେଇପାରିବେ, ହେଇପାରିବେ। ଏଇଟା ଦେଖିପାରୁଥିବେ ସବୁ ଘର। ମହେଶ୍ୱର ମହାନ୍ତି ଏଠାରେ ସବୁ ଉଦ୍ଘାଟନ କରିଛନ୍ତି। ନା, ଶୌଚାଳୟ ଏଇଟା ଅଛି ଆପଣମାନଙ୍କ ପାଇଁ, ଯଦି କିଛି ଲାଗିଲା ଶୌଚାଳୟ ଏଠାରେ ଅଛି। ଏଇଟା ଶୌଚାଳୟଟା ଦେଖନ୍ତୁ, ଲେଖା ଶୌଚାଳୟ। ତ ଏଇଟା ହେଉଛି ଆପଣଙ୍କର ଗ୍ୟାଲେରୀ ରୁମ୍ଟା, ଯେଉଁଟା ବୁକ୍ ଷ୍ଟୋର୍, ଯେଉଁଟା ଆପଣ କିଛି ବହି ଫହି ଚାହିଁବେ, ଫଟୋ ଫଟୋ ବି ଚାହିଁପାରିବେ, ଏଠି କିଣିପାରିବେ, କିଣିକି ଏଠୁ ନେଇପାରିବେ। ଫଟୋ ଫଟୋ ଯଦି ଚାହିଁବେ, ବହି ଫହି ଚାହିଁବେ, ଏଠୁ ନେଇପାରିବେ। ଖୋଲା ଅଛି ଏବେ ବି। ଏଇଟା ତ ଟିକେଟ୍, ଏଇଟା ତ ବାହାରଟା, ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କିଣିକି ଭିତରକୁ ଯିବେ। ଏଇଟା ତ ରୁମ୍ ତାଙ୍କର। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଆଗପଟ କଭରେଜ୍, ଆଗପଟ ଭିଉଟା। ଏଇଟା ହେଉଛି ନେତାଜୀଙ୍କର ପ୍ରତିମୂର୍ତ୍ତି। ତେବେ ନିଶ୍ଚିନ୍ତ ଆସନ୍ତୁ ନେତାଜୀ ସଂଗ୍ରହାଳୟ ଟ୍ରଷ୍ଟ ପୁରୀ, ନେତାଜୀଙ୍କର ପୈତୃକ ବାସଭବନ ପୁରୀକୁ। ଦେଖନ୍ତୁ ନେତାଜୀଙ୍କର ଏଠାରେ ବି ଏବେ ନେତାଜୀଙ୍କର ଯେଉଁ ଜୟନ୍ତୀ ହେଇଥିଲା, ସେଇଟା ପାଳନ ହେଇଥିଲା। ଦେଖନ୍ତୁ ନେତାଜୀ ଟ୍ରଷ୍ଟ ପୁରୀ। ଆମେ ଉପରକୁ ଯାଇପାରିଲେନି, ମାନେ ସଭା ଉପରକୁ ଯେଉଁଟା ଛାତ ଉପରକୁ ବନ୍ଦ ଥିଲା। ଦେଖିବା ଆଉ ଏବେ ଆସନ୍ତୁ। ଏବେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ ଜଣାନ୍ତୁ। ଦେଖନ୍ତୁ, ଦେଖିଲେ ତ ନେତାଜୀ ମ୍ୟୁଜିୟମ୍ ପୁରୀକୁ। ଏବେ ନିଶ୍ଚିନ୍ତ ଜଣେଇବେ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ। ଏବେ ଆଉ କିଛି ନାହିଁ କହିବି। ଯଦି ନେତାଜୀ ପ୍ରେମୀ ହେଇଥିବେ, ନିଶ୍ଚିନ୍ତ ପୁରୀକୁ ଆସିବେ, ଏଇ ସଂଗ୍ରହାଳୟକୁ ଦେଖନ୍ତୁ ଆଉ ନେତାଜୀ ବିଷୟରେ ଅଧିକ ଜାଣନ୍ତୁ, କାରଣ ଏଠାରେ ବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଟା ପ୍ରଥମ ବ୍ଲଗ୍ ମୁଁ କରୁଛି, ଆଉ ଆଗକୁ ବି ବ୍ଲଗ୍, ଯଦି ଆପଣ ଭଲ ଲାଇକ୍ ଆସିଲେ ଆଗକୁ ବି ବ୍ଲଗ୍ କରିବି, ଆପଣମାନଙ୍କୁ ଏମିତି ଟୁରିଜିମ୍ ଦେଖେଇବି। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।